ଜଗନ୍ନାଥଙ୍କ ପ୍ରେମରେ ହୀରାକୁଦର ମଧୁସ୍ମିତା ମାନସପଟରେ ଆଙ୍କୁଥିବା ଛବିକୁ ତୁଳି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି।
ଯା ହଉ, ମାନେ ସେ ଗଡ଼େଇ ନାଇଁ ପାରବାର ରଥ, ତ ଏଇଟା ଗୋଡ଼େଇ ପକାଲା। ଯା ହଉ, ବଢ଼ିଆ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ ଗୋଟେ ନୂଆ ସକାଳରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆଜ ହେଉଛି ଶୁକ୍ରବାର, ତ କାଲ୍ ଗୁରୁବାର ଉପାସ ଥିଲା, ଆଜ ଶୁକ୍ରବାର, କାଲ୍ ଶନିବାର, କାଲକା ତ ହଉଛେ ଦଶମୀ ହଉଛେ। ତ ସକାଳୁ ଆଜିକା ବହୁତ ବିଜି ଥିଲି, ତ ପୁରା ଘର ଦ୍ୱାର ଚତରା ଚୁତରି ଥିଲା ସବୁ। ଆଉ ଏଛିନି ସବୁ କାମ ସରିଲାନ କହିଲେ ଖୁରିକିନା ମାଜବାରଟା ଅଛେ, ସେଟା ପଛେ କର୍ମି। ଆଉ କପଡ଼ା ଲତା ଯୁଡ଼େ ବୁତରେଇଛେ, ଆଇଲେ କାଚମି। ବିହାଘର ବାହାରଲୁ ଇଟା। ଆଉ ଇନୁ ପାଖେ ଆମ ନନି ଯେନ୍ ପହଲା ଯାହାନୁ ଟ୍ୟୁସନ୍ ପଢ଼ୁଥିଲା, ସେମାନଙ୍କର ବିହାଘର ଅଛେ, ତ ରାମ ମନ୍ଦିର ଅଲିନ ଛକର, ତ ସେନ୍କେ ଯିମୁ। ଆଉ ତାର୍ ଆଗରୁ ଆଉ ଜଣଙ୍କର ଘରକେ ଯିମା, ଯିଏ ହଉଛନ୍ କି ଆମର୍ ହୀରାକୁଦର ବହୁତ ବଡ଼ କଳାକାରଟିଆନ୍। ଆଉ ସେ ଗୁଟେ ଅନୋଖା ଜିନିଷଟେ ବନେଇକରି ମାନେ ବହୁତ ପପୁଲାର ହେଇଯାଇଛନ୍। ଆଉ ନ୍ୟୁଜ୍ରେ ମୁଇଁ କାଲି ଦେଖିଲି, ମୁଇଁ ଆଗରୁ ନି ଜାନିଥାଇ, ମୁଇଁ ନ୍ୟୁଜ୍ରେ ଦେଖିଲି ତାଙ୍କର ଭିଡ଼ିଓ। ଆଉ ମୋତେ ବହୁତ ଖୁସି ଲାଗଲା କି ଆମର ହୀରାକୁଦର ଜଣେ ମାନେ ଏତ୍କି ବଡ଼ କଳାକାରଟେ, ମାନେ ଆମେ ନି ଜାନିଥାଇ ବୋଲିକିରି। ମୁଇଁ ସେ ମୋର୍ ଫେସବୁକ୍ ଫ୍ରେଣ୍ଡରେ ଅଛନ୍, ବାକି ପହଲାନୁ ଛାଡ଼ନ୍ ଏନ୍ତା ଜଗନ୍ନାଥ ମହାପ୍ରଭୁର ଫଟୋ ମାନେ। ବାକି ହଁ, ଗୋଟେ ଇଚ୍ଛାଟେ ଜଣଙ୍କର, ମାନେ ବହୁତ ଭକ୍ତି ଥିସି ମାନେ, ଆଉ କଳା ହିଁ ଥିବାର କଥା ନିଜର ଭିତରେ। କଳା ନି ହେଲେ କିଛି ନି। ହେଟା ମୁଇଁ ଯଦି କରବାର୍ ଲାଗି ଚାହିଁବି ନା, ମୁଇଁ କରି ନି ପାରେ, କେବେ ବି କରି ନି ପାରେ। ତ ତାଙ୍କର ଗୋଟେ କଳା, ଆଉ ସେ ଛାଡ଼ୁଥିଲେ ଭିଡ଼ିଓ, ମାନେ ଫଟୋ ମାନେ ଛାଡ଼ୁଥିଲେ, ଦେଖେଁ। ଆଉ ମୁଇଁ ହେତ୍କି ଦେଖେ, ମତେ ଭଲ୍ ଲାଗେ ନ, ହେତ୍କି ମୁଇଁ ଭିତରକେ ତାଙ୍କର ପୁରା ନି ଯାଇକି କାଣା ଏଇଟା, ମାନେ ହେତ୍କି ଜାନବାର୍ ଲାଗି ଚେଷ୍ଟା ନି କରି। ତ କାଏଲ୍ ଗା କାଣା ହେଲା, ମୁଇଁ ଫେସବୁକ୍ ଏନ୍ତା ଦେଖୁଥିଲି, ତାକର୍ ନ୍ୟୁଜ୍ ଆଏଲା, ନନ୍ଦିଘୋଷ ନ୍ୟୁଜ୍ ଯେନ୍, ସେଠି ନ୍ୟୁଜ୍ ଦେଖିଲି ମୁଇଁ କି ମାନେ ଆମର୍ ହୀରାକୁଦର ବୋଲି ଭଲା ଲେଖା ହେଇଛେ। ତାହାକୁ ମୁଇଁ ଦେଖିଛେ, ମୋର୍ ଫେସବୁକ୍ ଫ୍ରେଣ୍ଡ ଅଛନ୍, ଫଟୋ ମାନେ ଛାଡ଼ସନ୍ ବି, ତାହାକୁ ଦେଖିଛେ ମୁଇଁ। ତ ଦେଖିଲି, ବହୁତ ଖୁସି ଲାଗଲା। ଆଉ ମୁଇଁ ସାଙ୍ଗେ ସାଙ୍ଗେ ତାହାକୁ ମୁଇଁ ମେସେଜ୍ କଲି କି କେନୁ କାଣା ବୋଲିକରି। ସେ କହିଲେ କି ଆସ ଭିଡ଼ିଓ କରବ ବୋଇଲେ। ତ ଆଜିକା ହେଇ ପାଖ୍କେ ତାକର୍ ଯିବାର୍ ଅଛେ, ତ ଭାବଲି କି ଆଜ ତାକର୍ ଘରକେ ଯିମୁ। ତ ପହଲା ତାକର୍ ଘରକେ ଯିମୁ, ତାରପରେ ଆମେ ଭୁଜି ଖାଇକରି ଆସ୍ମୁ। ତ ଯାଉଁ ବାହାରୁ ଜଲ୍ଦି ଜଲ୍ଦି, ଆଉ ଆମର୍ ହୀରାକୁଦର ଏତ୍କି ବଡ଼ ସେଲିବ୍ରିଟି ଗୁଟେକେ ଭେଟ୍ମା, ଆଉ ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ। ତ ଆପଣମାନଙ୍କୁ ବି ଆଜ ଭେଟ କରାମି ତାକର୍ ସାଙ୍ଗେ। ଇଟା ଦେଖୁନ୍ ରଥ, ବହୁତ ସୁନ୍ଦର ରଥ, ମାନେ ଦେଖିଦେଲେ କି ମନ ଖୁଶ ହେଇଯିବା। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ କେନ୍ସିଟା ବି ନା ମାନେ ଭୁଲି ନାଇଁ ସେ ବନାବାରଟା, ସବୁ ଜିନିଷ ସେ ସେଠି ଦେଇଛନ୍।
ପ୍ରଥମେ ମୁଁ ଜଗନ୍ନାଥଙ୍କର ଚକରେ ବନେଇଥିଲି। ତ ଭାବିଲି ଜଗନ୍ନାଥଙ୍କର ତ ଚକରେ ବନେଇ ପାରୁଛି, ଜଗନ୍ନାଥ ତ ଖାଲି ଦେଖାଯାଉଛନ୍ତି, ତ କାହିଁକି ନା ରଥଟା କାହିଁକି ନ ବନାଯିବ? ତ ମୁଁ ଏଥିରେ ପ୍ରାୟତଃ 70ଟି 80 ଖଣ୍ଡ ଚକ୍ ମୁଁ ୟୁଜ୍ କରିଛି। ପ୍ରାୟତଃ ଭାଙ୍ଗି ବି ଯାଇ, କିନ୍ତୁ ପ୍ରାୟତଃ 70ରୁ 80 ଖଣ୍ଡ ଚକ୍ ଲାଗିଛି ଏଥିରେ। ଆଉ ଏଇଟା ମୁଁ ନନ୍ଦିଘୋଷ ରଥ କରିଛି। ତାର 16ଟା ଚକା ଅଛି, ଚାରୋଟି ଘୋଡ଼ା ଅଛି ଏବଂ ସାରଥୀ ମଧ୍ୟ ଅଛନ୍ତି।
ତାଙ୍କର ସଦାବେଳେ ଗୋଟେ ଡିଫରେଣ୍ଟ କରିବା ପାଇଁ ଇଚ୍ଛା, ଜଗନ୍ନାଥଙ୍କର ସ୍ପେଶାଲି ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ସବୁ ବର୍ଷ। ତ ଏଥର ସେ ଚିନ୍ତା କଲେ ଯେ ଚକରେ ତିଆରି କରିବା ପାଇଁ। ମୁଁ କହିଲି ହଁ କର, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ହେବ, ଡିଫରେଣ୍ଟ ହେବ ସମସ୍ତଙ୍କଠୁ। ସିଏ ଗତ ବର୍ଷ ତ ଇଲାଇଚି, ଲବଙ୍ଗ ଆଉ ଅଲମଣ୍ଡରେ କରିଥିଲେ। ଏ ବର୍ଷ ସେ କେବଳ ଚକରେ ହିଁ ତିଆରି କରିଛନ୍ତି। ଆଉ ଚକରେ ଟିକେ ଡିଫିକଲ୍ଟ ହୁଏ, ସେଟା ଟିକେ ଭାଙ୍ଗିଯାଏ ଚକରେ ଜଲ୍ଦି କଲା ବେଳକୁ। ତ ସିଏ ବହୁତ ପରିଶ୍ରମ କରିକି ରାତି ଦିନ ଏକ କରି ବହୁତ ଜଲ୍ଦି।
ଏଟା ଦେଖିଲେ ଆପଣମାନେ କି ନ୍ୟୁଜ୍ ବାଲେ କେନ୍ତା ଯାଇଥିଲେ ତାକର ଘରକେ ଆଉ ଭିଡ଼ିଓ ବନେଇଛନ୍ ତାକର ସାଙ୍ଗେ। ଆଉ ବହୁତ ଖୁସି ଲାଗଲା ସତେ ତାକର ଘରକେ ଯାଇକରି ଆଉ ତାକର ସାଙ୍ଗେ କଥା ଲାଗିକରି। ଏତେ ପୁରା ଖୁସ ମିଜାଜ ଟିଅନ୍, ବହୁତ ଭଲ ଲାଗଲା ତାକର କଥାବାର୍ତ୍ତା ସବୁ ଶୁନିକରି। ଆଉ ବହୁତଟେ ଆମେ କଥାବାର୍ତ୍ତା ବି ଲାଗଲୁ।
ଗୋଟେ ଜଣେ ଖୋଲୁଛନ୍ତି ହେଲା ପୁରା ତାଙ୍କର ଖୋଲିଗଲେଣି ତାଙ୍କର ବି।
ସମସ୍ତେ
ମ୍ୟାଡ଼ାମ ଦେଖିଲ, ସେମାନେ ବ୍ଲଗିଂ କରୁଛନ୍ତି, ତାଙ୍କର କେତେ ଭ୍ୟୁଜ୍ ଆସିଲାଣି।
ମୋର ବି କରିବା।
ହଉନି, କହୁଛନ୍ତି କର, ଟିକେ ଟିକେ କର। କହିଛନ୍ତି।
କର, ତୁମର କେନି ଭଲ ଅଛି, ମାହୋଲ ଭଲ ଅଛି।
ସେଇଟା ଭଲ ଅଛି।
ମାହୋଲ।
ହଉ, ଦେଖିବା। ରଥ ପାଇଁ ଫେମସ୍ ହେଇଗଲି।
ହଁ, ରଥ ପାଇଁ ତ ଏତେ ସୁନ୍ଦର କିଏ ବି କରିନାଇଥିବେ ଏନୁ ଆଜ ତ।
ଭିଡ଼ିଓଟା କାଲି ଆଇବା ଆମର।
ଆଜ୍ଞା, ହଁ, ମୁଁ ସିଓର ଦେଖିବି, ମୁଁ ଦେଖେ ଆପଣଙ୍କ ବ୍ଲଗ୍ ଦେଖେ।
କାଲି ଦେଖିବି। କହିଦିଅନ୍ତୁ ଟିକେ କଣ।
ତମେ କହିଲ, ତାଙ୍କର ଗୋଟେ ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ, ତାଙ୍କର ଗୋଟେ ବି କାଣା?
ମଧୁସ୍ମିତା କିଚେନ୍ କ୍ରାଫ୍ଟ କର୍ଣ୍ଣର।
ତ ସେଟା ଦେଖିବେ ଆପଣମାନେ। ଆଉ ସେ କହୁଛନ୍ କି ବ୍ଲଗିଂ ଷ୍ଟାର୍ଟ କରିବେ, ତ ତାଙ୍କର ବ୍ଲଗ୍ ଚ୍ୟାନେଲ୍କେ ବି ବହୁତ ବହୁତ ସପୋର୍ଟ କରିବେ ଆପଣମାନେ। ଆଉ ବହୁତ ସୁନ୍ଦର ଏନ୍ତା ଜିନିଷ ମାନେ ଆଗକେ ବି ଦେଖିବେ।
Thank you, ତମକୁ ବି thank you ବହୁତ। ଯାହା ହଉ, ମତେ ମୋର ଏଇଥିପାଇଁ ଆସିଛ, ମୁଁ ଏଇଟା ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଆଉ ଆସିବି କି ମାନେ ମୋ କଳା ପାଇଁ।
ଏଇଟା ତ ମୁଇଁ ମାନେ ମୁଇଁ ଯେନ୍ଟା ସେଟା ପହଲାନୁ ଛାଡ଼, ମାନେ ଷ୍ଟାର୍ଟ ସେ ଷ୍ଟୋରିରେ ତ ମୁଇଁ ଦେଖେ, ବାକି ଏତ୍କି ଧ୍ୟାନ ସେ ମୁଇଁ ନାଇଁ ଦେଖି। ଯେତେବେଳେ ଏଇଟା ଦେଖିଲି ତ ମୁଇଁ ଯେନ୍ତା କରି ଭେଟ ପଡ଼ବି।
ନାଇଁ, ଯାହା ହଉ, ସେତିକି ବହୁତ ଖୁସି ଲାଗିଲା କି ଆପଣ ବି ଆସିଲେ ମୋର କଳାକୁ ଦେଖିକି, ମାନେ ଯାହା
ତ ଆପଣମାନେ ଟିକେ ଆଉ ଟିକେ ପାଖକୁ ଦେଖି ପକଉନ୍, ବହୁତ ସୁନ୍ଦର କାରୁକାର୍ଯ୍ୟ। ମାନେ ଏ ତାଙ୍କର ଚ୍ୟାନେଲରେ ଆଉ ଆଗକେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ। ତ ତାଙ୍କର ବ୍ଲଗିଂ ଦେଖିବେ ଆଉ ମୁଇଁ ମୋର୍ ଡିସ୍କ୍ରିପ୍ସନ୍ରେ ଆଜିକା ତାଙ୍କର ଲିଙ୍କଟା ଦେଇଦେମି। ବାକି ଏଛିନି ଖାଲି କୁକିଂ ସେ ଦଉଛନ୍, ବାକି ଆଗକେ ବ୍ଲଗିଂ ଦେବେ, ତ ବ୍ଲଗିଂରେ ଆଉ ଟିକେ ଭିତରୁ ଜାଣିପାରିବେ ଆପଣମାନେ ତାକୁ।
ଆପଣଙ୍କ ଦ୍ୱାରା ସବୁ ସମ୍ଭବ।
ହଁ, ହେଇଯିବା। ତ ଆମେ ଫେର୍ ଇନୁ ବାହାରସୁଁ ଏଛିନି। ଯା ହଉ, ମାନେ ସେ ଗଡ଼େଇ ନାଇଁ ପାରବାର୍ ରଥ, ତ ଏଇଟା ଗଡ଼େଇ ପକାଲା। ଯା ହଉ, ବଢ଼ିଆ କରୁଛି। ଏଇଟା ବାହାରିଲା ବେଲକେ ମୁଇଁ ରଥ ଟିକେ ଗଡ଼ାମି କହିଲି, ଗଡ଼େଇ ହେବା କେଁ କହିଲି, ତ ସେ ହଁ ହେବା, କିଛି ଅସୁବିଧା ନାଇଁ କହିଲେ। ତ ମୁଇଁ ସେଟା ଟିକେ ଗଡ଼ାଲି, ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ସେଟା ଗଡ଼ୁ ବି ଥିଲା। ଏଇଟା ଦେଖୁନ୍, ପହଞ୍ଚି ଗଲୁ ରାମ ମନ୍ଦିର। ଆଉ ନିନି ଏଇଟା ଦୌଡ଼ି ଦୌଡ଼ି ପଲାଲାନ। ଆଉ ତାର ବାପା ଏଇଟା ଗାଡ଼ି ପାର୍କ କରୁଛନ୍। ଆଉ ଉପରେ ଅଛେ ମନ୍ଦିରଟା, ପୁରା ପାହାଡ଼ ଉପରେ ଅଛେ ମନ୍ଦିର। ତ ଏଇଟା ଦେଖୁନ୍, ପ୍ଲାଣ୍ଟର ପୁରା ସାଇଡ୍କେ ଅଛେ ମନ୍ଦିର। ତ ଯାଉଁ ଫେର୍ ଭିତରକେ ଦେଖମା ଜ୍ୟୋତିକେ। ଏଇଟା ଦେଖୁନ୍, ରାମ ମନ୍ଦିରଟା ତ ପାହାଡ଼ ଉପରେ ହିଁ ଅଛେ। ତ ପାହାଡ଼ ଉପରୁ ତଲର ଭିଉ ଟିକେ ଦେଖୁନ୍ ଆପଣମାନେ। ଆଉ ମୌସମ ଏତ୍କି ବଢ଼ିଆ କରିଥିଲା ଯେନ୍ ମୌସମ ପୁରା ସୁହାନା ସୁହାନା ଯେନ୍ ପୁରା ହେନ୍ତା। ଏଇଟା ଦେଖୁନ୍, ଇନୁ ମଣ୍ଡପ କରାହେଇଥିଲା। ଏଇଟା ରାମ ମନ୍ଦିର ଆଉ ଠିକ୍ ଅପୋଜିଟ୍ ସାଇଡ୍ରେ ଅଛନ୍ ଶିବ ଭଗବାନ ଅଛନ୍, ଶିବ ମନ୍ଦିର ଅଛେ, ମାନେ ରାମ ମନ୍ଦିର ଅପୋଜିଟ୍ ସାଇଡ୍ରେ। ଆଉ ବହୁତ ସୁନ୍ଦର ମାନେ ଲାଗଲା, ବହୁତ ବଢ଼ିଆ ଲାଗଲା। ମୁଇଁ କେବେ ବି ମନ୍ଦିର ନି ଯାଇଥାଇନ, ବହୁତ ଦିନ ଇଚ୍ଛା ଥିଲା କି ରାମ ମନ୍ଦିର ଘା ଯାଏତି ମୁଇଁ, ହେଲେ ମାନେ କେବେ ବି ଏନ୍ତା ମୌକା ନି ମିଲୁଥାଇ ଯିବାର୍କେ। ତ ଆଜ୍ ଫାଇନାଲି ଯାଇ ପାରିଲି, ବହୁତ ବଢ଼ିଆ ଲାଗଲା ଯାଇକରି, ବହୁତ ବଢ଼ିଆ ଅଛି ମନ୍ଦିର। ଏଇଟା ଜ୍ୟୋତି ସାଙ୍ଗେ ଗୋଟେ ଫଟୋ ଉଠେଇଥିଲି। ତ ଦେଖୁନ୍, ଜ୍ୟୋତି ବହୁତ ସୁନ୍ଦର ଦିଶୁଥିଲେ। ଆଉ ଇଆଡ଼େ ଭୋଜି ଭାତ ବି ଚାଲିଥିଲା, ଆଉ ଭୋଜି ଭାତ ବି ବହୁତ ବଢ଼ିଆ ହେଇଥିଲା ସବୁ ଜିନିଷ। ଆଉ ଏଇଟା ବହୁତ ମାନେ ବହୁତ ଲୋକ ଭିଡ଼ ହେଇଥିଲେ। ଏଇଟା ଦେଖୁନ୍, ଏନୁ ବେଦୀ କରାହେଇଥିଲା, ମଣ୍ଡପ, ଯେନୁ ଇନେ ମାନେ ବିହାଘରଟା ହେବା ଇନୁ। ଆଉ ଇଆଡ଼େ ଜ୍ୟୋତି ବିହାଘର ମାନେ ଆସୁଥିଲେ, ତ ସେ ପୁରା ଫୁଲ୍ ବିଜି ଥିଲେ। ଆଉ ବିହାଘର ଥିନା କାହାକେ ବି ଏନ୍ତା ଦେଖିନି ହୁଏ, ମାନେ ଫିର୍ ବି ନା ବହୁତ ମାନେ ଯାହାକେ ବି ହେଲେ ପଚରଉଥିଲେ, ଖାଇଲନ କିନି, ଏନ୍ତା ଏନ୍ତା କଲନ କିନି, ସମସ୍ତଙ୍କୁ ପଚରଉଥିଲେ, ବହୁତ ଭଲ୍ ଟିଆନ୍। ଆମେ ଫେର୍ ଏଛିନି ଇନୁ ବାହାରମୁ, କାଁ ହେଲା ଯେ କି ତାର ବାପାର 2 ବଜେ ଡ୍ୟୁଟି ଅଛେ, ତ ଆମେ ପଲାମୁ ଜଲ୍ଦି ଟିକେ। ତ ଏଇ ଭିଡ଼ିଓଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।